ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ନଡ଼ିଆ ପ୍ରତିଯୋଗିତା। ପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର ସମ୍ମୁଖରେ ବିଭିନ୍ନ ଅଞ୍ଚଳରୁ ନଡ଼ିଆ ଆଣି ଆସିଥିବା ଶତାଧିକ ଯୁବକ ପରସ୍ପର ମଧ୍ୟରେ ନଡ଼ିଆ ଲଢ଼େଇ କରିଥିଲେ। ବହୁ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି ପାରମ୍ପରିକ ଉତ୍ସବ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯୁବକମାନେ ଗୋଟିଏ ଗୋଟିଏ ନଡ଼ିଆ ପାଇଁ 300ରୁ 3000 ଟଙ୍କା ପର୍ଯ୍ୟନ୍ତ ଦେଇ ସଂଗ୍ରହ କରିଥାନ୍ତି। ବାଛି ବାଛି ଉତ୍ତମ ଉନ୍ନତମାନର ନଡ଼ିଆ ବିଭିନ୍ନ ଅଞ୍ଚଳରୁ 3ରୁ 4 ମାସ ପୂର୍ବରୁ ଯେଉଁ ଚାଷୀର ନଡ଼ିଆ ସଢ଼େଇ ମୋଟା ଓ ଟାଣ ଥାଏ, ସେହି ନଡ଼ିଆକୁ ଅଧିକ ଦାମ ଦେଇ କିଣିଥାନ୍ତି। ଯେଉଁ ପ୍ରତିଯୋଗୀ ଯେତେ ନଡ଼ିଆ ଭାଙ୍ଗିଥାନ୍ତି, ସେତେ ଭଙ୍ଗା ନଡ଼ିଆ ସେ ନେଇଥାନ୍ତି। ଭଙ୍ଗା ନଡ଼ିଆ ନେଇ ଘରେ ପିଠାପଣା କରିବା ସହ ତେଲ ମାରିଥାନ୍ତି।
ଏ ହେଉଛି ସାକ୍ଷୀଗୋପାଳ ଅଞ୍ଚଳର ଏକ ନିଆରା ପରମ୍ପରା। ଆଜି ଯୁବପିଢ଼ିମାନଙ୍କ ମଧ୍ୟରେ ଏ ଯେଉଁ ନଡ଼ିଆ ଲଢ଼େଇର ଯେଉଁ ଆଗ୍ରହ, ଏହା ଦେଖିବାକୁ ମିଳୁଛି। ଇଏ ବଞ୍ଚି ରହିଛି ପରମ୍ପରା, ଯେଉଁଠୁ ଦିନେ ଏଇ ନଡ଼ିଆ ଅଞ୍ଚଳ ଲଢ଼େଇ କରିବା ପାଇଁ ବିଭିନ୍ନ ଶାସନ ବାଡ଼ରୁ ଯାଉଥିଲେ, ପୁରୁଖାମାନେ ଯାଉଥିଲେ ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ରଥଯାତ୍ରା ହୁଏ ସେ ସମୟରେ ହେଉ ଏବଂ ବିଭିନ୍ନ ପର୍ବପର୍ବାଣୀରେ ନଡ଼ିଆ ଲଢ଼େଇ ସାକ୍ଷୀଗୋପାଳ ଅଞ୍ଚଳର ଲୋକମାନଙ୍କର ଏକ ନିଦର୍ଶନ ରହିଥିଲା, ତା ପରାକାଷ୍ଠା ରହିଥିଲା, ଯାହାକୁ ସେମାନେ ପ୍ରତିପାଦନ କରୁଥିଲେ ବିଭିନ୍ନ କ୍ଷେତ୍ରରେ।
ଏ ନଡ଼ିଆ ବହୁତ ଦୀର୍ଘ ବର୍ଷ ହେଲା ଚାଲିଛି, ଏମିତି ଚାଲିଛି। ଆଉ 3-4 ମାସ ପୂର୍ବରୁ ନଡ଼ିଆ ସଂଗ୍ରହ କରିବାକୁ ପଡ଼ୁଛି। ନଡ଼ିଆ ଗଡ଼ାକୁ 500, 400, 500 ଟଙ୍କା ଦେଇକରି କିଣିବାକୁ ପଡ଼ୁଛି। ଆସିକିରି ଏମିତି ଗୋଟେ ଖୁସି ମଜା ଗୋଟେ କରି, ଗୋଟେ କିଛି ଲଢ଼େଇ ଲଢ଼ିଆ କରି ଗୋଟେ ମଜାରେ ଇଏ କରୁଛୁ। ଆଉ କ'ଣ, ନଡ଼ିଆକୁ ନଡ଼ିଆ ଦେଖିକି ପକେଇବୁ। ତାଙ୍କର ଫାଟିଗଲେ ଆମେ ନେଇଯିବୁ, ଆମର ଫାଟିଗଲେ ସିଏ ନେଇଯିବେ, ଏମିତି ତ ଗୋଟେ ମଜା।
ଆପଣ